ଲାଡଲିକୁ ଯାଇ ମୁଁ ପଚାରିଲି, ଲାଡଲି କ'ଣ ଖାଇବ? ଲାଡଲି କହିଲେ ମତେ, ଖୁଡ଼ି, ମୁଁ ଖାଇବି ବ୍ରେଡ୍ ପିଜା। ମୁଁ କହିଲି, ବ୍ରେଡ୍ ପିଜା ଠିକ ଅଛି, ତ ଚାଲ ବନେଇ ନେବା। ତ ପ୍ରଥମେ ମୁଁ ଦେଖନ୍ତୁ ବ୍ରେଡ୍କୁ ସେକି ନେଲି। ତ ସେଥିରେ ଇପି ଗୋଟେ ବନେଇ ନେଲି। ଦେଖନ୍ତୁ, ନର୍ମାଲ ବନେଇଲି, ଯାହାକି କିଛି ପକେଇନି, ଖାଲି ପାଣି ଟିକେ ଦେଖନ୍ତୁ ଆଡ୍ କରିନେଇ ତାକୁ ଇପିଟାକୁ ସିଝେଇ ଦେଲି। ତ ସିଝିଗଲା ପରେ ଦେଖନ୍ତୁ, ଇପିରେ ଯୋଉ ମସଲା ଥିଲା ନା, ସେ ମସଲାକୁ ଟିକେ ଦେଇଦେଲି। ମସଲା ହେଲା ପରେ ତାକୁ ଶୁଖିଲା କରି ଭାଜିଦେଲି। ଭାଜିଲା ପରେ ତାକୁ ଟିକେ ଗୋଟେ ପାତ୍ରରେ କାଢି ନେଲି। ତାପରେ ସେଥିରେ ଦେଇଦେଲି ଆଉ ଟିକେ ତେଲ ବା ଦେଇଦେବେ ଘିଅ। ତାପରେ ପୁଣି ଦେଇଦେଲି ସେ ରୁଟି ଦିଟାକୁ, ବ୍ରେଡ୍ ଦିଟାକୁ ସେଥିରେ ପକେଇଦେଲି। ତା ସେଥିରେ ଦେଇଦେଲି ମୁଁ କିଛି ମ୍ୟାଗି ବା ଇପି। ତ ସେ ତା ଉପରେ ମୁଁ ଦେଇଦେଉଛି କ'ଣ ଦେଖନ୍ତୁ, ଚିଜ୍, ଯାହାକି ବହୁତ ୟମି ଲାଗେ। ତ ଚିଜ୍ ଚାରିଆଡ଼େ ଟିକେ ବିଛେଇ ଦେଲି। ତ ସେଥିପରେ ତାପରେ ଦେଖି ନିଅନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। ଘୋଡ଼େଇବା ପରେ ତାପରେ ଖୋଲି ଦିଅନ୍ତୁ, ଦେଖନ୍ତୁ ପୁରା ଚିଜ୍ ପିଜା ଭଳିଆ ହେଇଯାଇଛି। ତାପରେ ପକେଇଦେଲି ମୁଁ ସସ୍ ଟିକେ। ସସ୍ ପକେଇଲା ପରେ ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। ତାକୁ ମୁଁ କାଢ଼ି ନେଲି, ଦେଇଦେଲି ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ ଦେଲା ପରେ ନେଇଗଲି ମୁଁ ଲାଡଲି ପାଖକୁ। ତ ନିଅ ଲାଡଲି, ଟିକେ ଖାଇଦିଅ, କେମିତି ହେଇଛି? ଲାଡଲି କହିଲେ, ୱାଓ ଖୁଡ଼ି, ମୁଁ ଟିକେ ଚାଖି ଦିଏ। ତ ଲାଡଲି ଏବେ ଚାଖିବାରେ ଲାଗିଛନ୍ତି। ତ ଦେଖନ୍ତୁ, ଲାଡଲି, ଲାଡଲି, ଜଲ୍ଦି ଜଲ୍ଦି ଖାଅ ନା ବେବି, କେମିତି ହେଇଛି ଟିକେ କୁହ। ତ ଲାଡଲି ଖାଇ ଦେଇକି ମତେ କ'ଣ କହୁଛନ୍ତି ଜାଣିଛନ୍ତି? Tasty tasty.